ଆ ଭିତରେ କ'ଣ ଅଛି? ଚୁଲି। ବାପା ପୁରା ତାକୁ ପୁରା ଘୋଡ଼େଇ ଦେଇଛନ୍ତି। ଏବେ ତାକୁ ଖୋଲା ହବ, ରୋଷେଇ ହବ, ତାପରେ ପୁଣି ଘୋଡ଼ା ହବ। ଏ ଦେଖ, ମୁଁ ନିଆଁ ଜଳେଇ ଦେଉଛି, ତୁ କରିଦେବୁ ହେଲା, ବୁଝିଲୁ ନା? ମୁଁ କହୁଛି ମୁଢ଼ିଟା କର, ଭଲ ଲାଗିବ। ପତ୍ର ନ ହଉ, ମୁଢ଼ିଟା ଏଇ ପାଗକୁ ପୁରା କୁରକୁରିଆ କୁରକୁରି ଲାଗେ, ଭଲ ଲାଗିବ ନା ବାପା? ମୁଁ ଟିକେ ପାଟିରେ ପକେଇ ଦେବୁ, ଯୋଉ ବର୍ଷା ପାଗକୁ ଟିକେ କୁରୁକୁରୁ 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 ଲାଗିବ। ଭାଇ, ମୁଢ଼ି ଖାଇବୁ ନହେଲେ ଚୁଡ଼ା ଖାଇବୁ? ତୁ ତ ନେଇ ଖାଇବୁ ଚୁଡ଼ା, ତାହେଲେ ତୋ ଛାର କରୁ। ନା ନା, ଚୁଡ଼ା କରିଦେ। ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି। ଏପଟେ ମୋ ଭାଉଜ ତାଙ୍କର ମାଛ ଭାଜିବାରେ ବ୍ୟସ୍ତ। ଏ ଦେଖ, ଏପଟେ ମାଛ ଅଲରେଡ଼ି ଭଜା ହେଇଛି। ଇଏ ଗୋଟେ ଆମର ଡିଫରେଣ୍ଟ ଟାଇପ୍ର ମାଛ, ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ। ଦେଖ, ଇଏ କି ମାଛ କମେଣ୍ଟରେ କହିବେ ହେଲା। ଇଏ ମାଛ କି ମାଛ କି ମୁଁ ଜାଣିପାରୁନି ମାଛର ନାଁ କ'ଣ। ହଁ, ଆର ମାଛଟା ଦିଟା
ରଖିଦେଇଛି କାଲି ଭଜା ମାଛ।
ଜାଳ କେତେ ଗଲାଣି? କ'ଣ କ'ଣ ନେଇକି ଆସିଛୁ କି ତୁ?
ଏଇ ଦିଟା ମୁଗ ଆଣିଛି, ଆଉ ଦିଟା ଏଇଠୁ ଆଣିଛି।
ହେରା କ'ଣ କରିବୁ? ଏରା କୋଉଥିରେ ପକେଇବୁ? ଦେଖନ୍ତୁ ଗୀତାନି। ଦେଖନ୍ତୁ ଗୀତାନି କ'ଣ ଆଣିଛି। ଟମାଟର ଆଣିଛି, ମୁଗ ଆଣିଛି, କାବୁଲ ସୋଲା ଆଣିଛି, ପିଆଜ ଆଣିଛି। କୋଉଥିରେ?
ବାଦାମ ତମେ ଖାଇଦେଲ।
ମୁଁ ଭାଇ ଖାଇଛୁ, ମୁଁ ଏକା ଖାଇନି ହେଲା। ଆଉ ଗୋଟେ ଦିଟା ପଡ଼ିଥିଲା। ମୋର କେମିତି ଦୋଷଟା ହବ?
ତୋର ହବ ନାହିଁ। ତା ଜଣଙ୍କ ପାଇଁ ଆଣିବ, ତମେ ଖାଇବ, ତା ସେ ପାଇବନି।
ଏଇ ଖାଇଛି, ଏଇ ମୁଁ ଯେତିକି ଭାଗିଦାର, ତୁ ବି ଖାଇଛୁ, ତୁ ବି ସେତିକି ଭାଗିଦାର ହେଲା।
ନା, ଆମେ ଦି ଜଣ ଭାଗିଦାର ମନା କରୁନେ, କିନ୍ତୁ ତୁ ଆଣିକି ମତେ ଦେଇଛୁ 20% ଦେଇଛୁ, ମୋର 10 30%।
ମୋର 70 ତ 30 କେମିତି ହେଲା?
ତୁ ଚୋରି କରୁଛୁ, ମତେ ବିକ୍ରି କରୁଛୁ।
ଜଣଙ୍କ ପାଇଁ।
କୋଉଠି ବେ କୁମଣ୍ଡ?
ଭାଇ, ଟର୍ଚ ଦେନି।
କେତେବେଳେ ଆସିବୁ?
ଆଜ୍ଞା।
ମୋ ପାଇଁ ଗୋଟେ ସ୍କେବିଟଲ ଆଣିଦବୁ।
ଏ ଖୁଡ଼ି ଆନୁ ନେଇ ବା, ସେ ଯୋଉ ଶୁଭମ ନାହିଁ, ପାଇନି।
ଦେଖ ଟିକେ ପାଣି ଶୁଖିଲାନି ନା?
ହଁ, ଶୁଖିଲାଣି, ପକା।
ମୁଁ କହିଲି କୁମଣ୍ଡ, ମୋ ପାଇଁ ଗୋଟେ ସ୍କେବିଟଲ ଆଣିଦବୁ।
ତେଲ କ'ଣ ଏତେ ଦଉଛୁ? ଆଁ?
ହଁ, ମୁଁ 30 ଟଙ୍କା ପଠେଇ ଦଉଛି।
କେତେ ତେଲ ଦେଇଛି କି? ମତେ ପାଖରେ ବସେଇଦେଲେ, ତୁ ଦେଖିଲା ବେଳକୁ ଦେଖନ୍ତୁ, ମତେ ପାଖରେ ବସେଇଦେଲା, ସିଏ ଯାଇକି ଠିଆ ହେଇଛି। ତ ବହୁତ ବୁଦ୍ଧି, ମତେ ପାଖରେ ବସେଇ ତୁ ଠିଆ ହେଇଛୁ ଏଠି।
ଶାଢ଼ୀଟା କହୁଛ ଭଲ ଲାଗିବନି, କଣ କହୁଛ ଭଲ ଲାଗିବନି? ଶାଢ଼ୀଟା ତ ବଢିଆ ଦେଖାଯାଉଛି।
କୋଉ ସାର୍ଟଟା?
ରଦି ମାଲ ଗୁରା ତାର ଟିକେ ନାକୁ ପାର କରିକି ଗଲା ଏଇଠି।
କାହିଁକି ନୂଆ ଶାଲି କାଲି ଆଣିଥିଲୁ, ଆଜି ଗଲା।
ସେ ଦୋକାନକୁ ଯିବା କଥା ନାହିଁ, ଏଇଟା ବଦମାସ ଦୋକାନ, ଶଳା ପଇସା ନଉଛି, କିନ୍ତୁ ଦେଖିଲା ଗୋଟେ ଦିନ ବିନା।
ହଁ, ତୋ ସାର୍ଟ ବି ଚିରିଗଲା।
ପୁତୁରା ଷ୍ଟାଇଲ।
ଅପା ପୁତୁରାଙ୍କ ଷ୍ଟାଇଲ ଆପଣମାନେ ଟିକେ ଦେଖନ୍ତୁ। ପୁତୁରା ତାରେ ପୁରା ମୁଣ୍ଡରେ ହାତ ଦେଇକିନା ଧ୍ୟାନର ସହିତ ଦେଖୁଛନ୍ତି।
ନିଆରା ସମ୍ପର୍କ ସବୁ ଯଶୋଦା ଆଉ କଣ ବେ?
କାହ୍ନା।
କାହ୍ନାର ସମ୍ପର୍କ ବଜାଇଛନ୍ତି।
ଭାଇ, ମୋବାଇଲଟା ଦେନି, ମୋବାଇଲଟା ଦେ ଭାଇ, ତୁଇ ମୋବାଇଲଟା ଦେ।
50 ଟଙ୍କା ଦେଇକି ଆଣୁଥିବ ତାହେଲେ, ରଖିଦଉନେ ସେ 50।
ନା ନା, ଭଲ ଗୁରା ବା 50 ଟଙ୍କା, ସେ 30 ଟଙ୍କା ଖଣ୍ଡେ ଦେଇକି ଆଣିଥିବ।
ସେ ଓନଷ୍ଟକ ମାଲ ଗୁରା ଆଣି ରଖିଦଉଛୁ କମ ପଇସାରେ, ତେଣୁ ସେଟା ବିକ୍ରି କରିଦଉଛୁ।
ଦେଖନ୍ତୁ, ମୋ ଭାଉଜ କାଲି ଯାଇକି ଶାଢ଼ୀ ଆଣିଥିଲେ, ଆଜି ଦେଖିଲା ଚିରିଗଲା ଶାଢ଼ୀ। ହେରା କ'ଣ? ଦେ ଦେ, ତୋ ପାଇଁ ଗୋଟେ ମୋବାଇଲ ଆଣିଦେଇଚିନି।
ଫାଷ୍ଟ ପଡ଼ିବ ପିଆଜ।
ପ୍ରଥମେ ପଡ଼ିଲା ପିଆଜ, ତାପରେ
ଟମାଟୋ।
ଘରେ ମୋବାଇଲ ଭାଇ ନେ, ଧନି ନେଇ, ତୋ ପାଇଁ ଟର୍ଚ ଆଣିଦେଇଛି ନେ। ତୁ ଭାଇ ପଠେଇଦେ, ମୁଁ କୋଉ ମୋବାଇଲ ଧରିଛି କି? ଓହୋ ଓହୋ, ଏତେ ଗୁଡ଼ା କରିକି ଆଣିଛୁ, ଏଇନା ତ ଖାଇଦେବା। ହେଲା ଯୋଉ ଭାତ ଖାଇବା କେତେବେଳେ?
କିମ୍ବା ଖାଇବିନି, ଦେଇର ମୋର ପାଇଁ ବେଶୀ ସ୍ପେଶାଲ କରୁଛନ୍ତି।
ଓ, ନାନୀର ତୋର ଖାଇବ। ଦେଖନ୍ତୁ, ପିଆଜ ତାରେ ଭାଜିଲାଣି, ଟମାଟର, ମୁଗ ଫୁଗ କ'ଣ ଆଣିକି ତା ରଖିଛି। ହଳଦୀ ଟିକେ ଆଣିଲେଣି, ପକେଇ ଦେଇଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା। ପକେଇବୁ? ତାପରେ ପଡ଼ିଗଲା ଟମାଟର। ହଳଦୀ ଆଣିବି।
ଏପଟେ ବାପା ବସି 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 ଶୋଇପଡ଼ିଲେଣି। ଆଉ ଏପଟେ ଆମର ମାଛ ତରକାରୀ ଦେଖନ୍ତୁ, ଗବ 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 ହେଇକି ଆମର ଫୁଟୁଛି ମାଛ ତରକାରୀ। ଆଉ ଏପଟେ ମାଛ ଏପର୍ଯ୍ୟନ୍ତ ଛଡ଼ା ହେଇନାହିଁ, ଛଡ଼ା ହେଇନାହିଁ। ଦେଖନ୍ତୁ, ଏପଟେ ଗୀତାନ ତାର ଖାଉଛି ପୋହା ନା ଚୁଡ଼ା ସନ୍ତୁଳା ପୋହା। କେମିତି ଲାଗୁଛି ଆଣ୍ଟି ଦେଖିନି, କେମିତି ଲାଗୁଛି ଭାଇ, କେମିତି ଲାଗୁଛି କିଲୋ? ହଉନି।
ମୁଁ ଜାଣିପାରିନି କେମିତି ଲାଗୁଛି ଗରମ।
ଆଉ ପୁହା ପୁହା କ'ଣ ହଉଛି ଜଣା ପଡୁନି।
ହିନ୍ଦୀରେ କହୁଛି ବା ସିଏ।
ଓହୋ, ହିନ୍ଦୀରେ। ହିନ୍ଦୀ ଶିଖିଛୁ ନା ହିନ୍ଦୀ କହୁଛୁ? ଭାଇ, ଲାଇଟଟା ବନ୍ଦ କଲ ମୋବାଇଲଟାର। ଆଉ ଏପଟେ ଦେଖନ୍ତୁ, ମୋବାଇଲ ଦେଖି ଦେଖି ଆମ ପୁଅ ତାର ଗରମ ଭାତ, ମାଛ, ସେଉଳ ମାଛ ଖାଇଲାଣି। ଆଉ ସେପଟେ ଫ୍ୟାନ୍ ବି ଚଲେଇ ଦେଇଛି। ସିଏ ପୁରା ବ୍ୟସ୍ତ ଲୋକଟା, ମାନେ ଆଉ ବିଜି ଲୋକ ସହିତ ସିଏ ଧନୀ ଲୋକଟା ନା ଭାଇ, କୋଟିପତି ଲୋକଟା। ଆଉ ଗରମ ମାନେ ସେ କ'ଣ ଖାଇବ? ଭଲ ଅଛି।
ମାନେ ଚାଉଳ ଗୁରା ଏମିତି ଗୋଟା ରହିବା ଦରକାର, ଜଣ ମେଣ୍ଟା ହେଇଯାଉଛି।
ଓ, ଆଜି କରିଛି ଭାଇ କେତେ ଦିନ ପରେ, ଆଉ କହିବନି ନା ଭାଇ?
ବାଦାମଟା ପଡ଼ିଥିଲେ ତାର ଭଲ ହେଇଥାନ୍ତା।
ହୁଁ, ସିଏ ଆଜି ସବୁ କଥା କହିବ।
ଭଲ ଜିନିଷ ଯେତିକି ଆମ ଘରେ କିଏ କରେ କନି?
ମୁଁ କରେ, ଆଉ କିଏ କରେ? ମୁଁ କରେ, ନହେଲେ ଭାଇ କରେ, ନହେଲେ ନାନୀ କରେ, ନାଇଁ କି? ଆଙ୍ଗୁଳି ପୁରେଇ ଦେ, ପୁରେଇ ଦେ, ପାଟ ପୁରା ପୁରା ପୁରେଇ ଦେ ଆଙ୍ଗୁଳିଟାକୁ। ମୋ ନାଲ ନିଶ ଉଠିଗଲାଣି ବେ। ତୁ ତ ମୁଁ ଏପର୍ଯ୍ୟନ୍ତ ଟୋଟାଲି ଖାଇନି, ମୋ ଭାଇ ଖାଇ ସାରିଲାଣି। ଚାଲିଛି ଖାଇବା। ଦେଖନ୍ତୁ, ମାଛ ତରକାରୀ, ଗରମ ଭାତ ଅଛି ଏପଟେ ଖାଇବା ପାଇଁ। ମୋ ନାନୀ ମୋ ପାଇଁ ଆଣିବା ପାଇଁ ଯାଇଛି। ସେପଟେ ଆମର ସବୁ ଶୋଇଛନ୍ତି, ସବୁ ଶୋଇଛନ୍ତି। ଆଉ ଗୋଟେ ଦେଖନ୍ତୁ, ଟ୍ୟୁବୱେଲ୍ ଯାଇକି କେତେ ଅନ୍ଧାର ସେ ମାରିବା ପାଇଁ ଯାଇଛି। ଆସିଗଲା ମୋ ଭାତ, ମୋ ତରକାରୀ। ଇଏ ହେଉଛି ମୋର ଭାତ, ଇଏ ହେଉଛି ମୋର ମାଛ ତରକାରୀ, ସେ ପୁଣି ସେଉଳ ମାଛ। ଦେଖୁଛନ୍ତି ତ? ଆଗେ ସେଉଳ ମାଛ ଟିକେ ଖାଇଦେବା। ଓ, ପୁରା ମସ୍ତ। Good morning everyone, hello, hi, ନମସ୍କାର। ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଦେଖନ୍ତୁ, ଆମେ ଆସିବା ଚାଲିବା ପାଇଁ। ଆଉ ମୁଁ ମୋ ଭାଇ ଜୋତା ପିନ୍ଧି, ଦେଖ, ଏଇଟା ହେଲା ମୋ ଭାଇ ଜୋତା। ମୋ ଭାଇ ମୋ ଜୋତାଟା ପିନ୍ଧିକି ପଳେଇଛି, ମୁଁ ତା ଜୋତା ପିନ୍ଧିକି ପଳେଇଛି। ତାପରେ ଗୀତାନି ମୁହଁ ଧୁଏନି ପଳେଇ ଯାଇଛି। ମୁହଁ ଧୁଏଇକି ଆସିବୁ। ରାସ୍ତାରେ କେତେ ଲୋକ ଯାଉଥିବେ ଦେଖିଲେ ତାଙ୍କର ଯଦି ଅଶୁଭ ଦିନଟା ପଡ଼ିଲା। ଯିଏ ଯେଉଁମାନେ ବି ଚାଲିବାକୁ ଯାଉଛନ୍ତି, ମୁହଁ ଧୁଏଇକି ସବୁବେଳେ ଯିବେ। ମୁଁ କେତେ ଜୋର ଚାଲିଛି, ଗୀତାନି କେତେ ଆସ୍ତେ ଆସ୍ତେ ଚାଲିଛି। ଆଉ ଗୋଟେ ଆପଣଙ୍କୁ ଦେଖି ଗୋଟେ ସୁନ୍ଦର ଜିନିଷ ଦେଖି ରୁହ। ଭାଇ ଦେଖ, ଏଇଟା କି ଗଛ କହିଲେ? ଏଇଟା ହେଉଛି ଜାମୁକୋଳି। ଏବେ ଜାମୁକୋଳି ସିଜିନ୍ ପଳେଇଲା, ମାନେ ଆମ୍ବ ସିଜିନ୍ ଗଲା, ଜାମୁକୋଳି ସିଜିନ୍ ପଳେଇଲା। ଜାମୁକୋଳି ଟିକେ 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 ଛୋଟ ଛୋଟ ହେଇକି ପାଚିଲାଣି। କେଉଁଦିନ ଖାଇବାକୁ ପଡ଼ିବ ଆସିକି। ଦେଖ କେତେ ବାଟ ଆମେ ଯିମୁ। ଏଇଆଡ଼େ ହେଇକି, ଏଇଆଡ଼େ ହେଇକି, ଏଇଆଡ଼େ ହେଇକି, ହେଇଆଡ଼େ ପର୍ଯ୍ୟନ୍ତ ଯିମୁ। ହେଲା। ଆଉ ହେଉଛି ସୂର୍ଯ୍ୟ ଦେବତା ଧୀରେ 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 ଉଠିବା ଲାଗିଲେଣି। ତାମାନେ ଆମକୁ ଭିଟାମିନ୍ ଡିଟା ମିଳିବ। ଭିଟାମିନ୍ ଡିଟା ମିଳିବ ନୁହେଁ, ତିଆରି ହେବ ବଡ଼ିରେ। ସେଇଥିପାଇଁ ଗୀତାନର କହିବା କଥା ଅନୁସାରେ ଯଦି ସକାଳିଆ ଖରାରେ ଆମେ ଯିବା, ଭିଟାମିନ୍ ଡି ତିଆରି ହେବ। ଯଦି ପୁରା ସକାଳୁ ଯିବା, ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁନଥିବ, ସେତେବେଳେ ଆମକୁ ଲାଭ ନାହିଁ। କେବଳ ଆମ ଶରୀର ଟିକେ ରିଲାକ୍ସ ପାଇବ, କିନ୍ତୁ ଭିଟାମିନ୍ ଡି ଆଉ ମିଳିବ ନାହିଁ। ସେଇଥିପାଇଁ ଆମେ ସବୁଦିନ ଟିକେ ଲେଟ୍ରେ ଆସୁ। ଦେଖ, ସୂର୍ଯ୍ୟ ଦେବତା ଆସିଗଲେଣି। ଦେ ଭାଇ, ଦେ ଭାଇ, ଦେ ଭାଇ। ଭଲ ଲାଗୁଛି ନା?
ମସ୍ତ ଲାଗୁଛି। ପରିବା କିଣୁଛ କୋଉଠୁ? ବଜାରରୁ। କଣ ହାଟରେ ହବ?
ଏ ସନ୍ଧ୍ୟାବେଳେ ଆଣୁଛି।